ଆଜି ମୁଁ ଆସିଛି ଡ୍ରାଇଭିଂ ଶିଖିବାକୁ ପୁରୀ ଏରୋଡ୍ରମ୍ ଫିଲ୍ଡ, ବିପିନ ସାର୍ଙ୍କର ଡ୍ରାଇଭିଂ ସ୍କୁଲଟା। ଏଇଟା ତାଙ୍କ ଗାଡ଼ି। ତ ମୁଁ ଜଣଠୁ ରେଫରେନ୍ସ ପାଇଥିଲି। ତ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ବହୁତ ଭଲ କମ୍ ପ୍ରାଇସ୍ରେ, ଆଫୋର୍ଡେବୁଲ୍ ରେଟ୍ରେ ଭଲ ଶିଖାଉଛନ୍ତି। ଆଉ ଆପଣଙ୍କ ଯେଉଁ ବି ରିଟିନ୍ ଏକ୍ଜାମ୍ ରହୁଛି ଆଉ ଯାହା ବି ଏକ୍ଜାମ୍ ରହୁଛି, ଆମର ଟ୍ରେନିଂ ରହୁଛି, ସବୁ ତ ଏ ପାସ୍ କରାଉଛନ୍ତି, that two B proper ୱେରେ, କୌଣସି ପ୍ରକାର ମାନେ ଲିଗାଲ୍ ୱେରେ, ଯେମିତି ପିଲା ପାସ୍ ହେଇପାରିବ ସବୁବେଳେ। ଫିଜିକାଲି ଯେତେ ଯାହା ବି ଏକ୍ଜାମ୍ ରହୁଛି, ସବୁ ତ ପାସ୍ କରନ୍ତୁ, ବହୁତ ହେଲ୍ପ କରୁଛନ୍ତି। ତ ସେଥିପାଇଁ ମୁଁ ଆସିଥିଲି ଏରୋଡ୍ରମ୍ ଫିଲ୍ଡ। ଆଙ୍କର ଦେଖା ହେବା, ଡିଟେଲ୍ସ କଥା ହେବା ଆଉ ଇନଫର୍ମେସନ୍ ଆପଣଙ୍କ ପାଖକୁ ଦେବି, ତାକି ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଏଇ ଜାଗାରେ ଏଇ ଜିନିଷ ଫ୍ୟାସିଲିଟିଜ୍ ଅଛି। ସାର୍ଙ୍କ ନମ୍ବର ଏଠି ମୁଁ ଡିସପ୍ଲେ କରିଦେଉଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଫ୍ୟୁଚର୍ ରେଫରେନ୍ସ ପାଇଁ ଦେଖନ୍ତୁ, ଇଏ ବିପିନ ସାର୍ ଗୋଟେ ପିଲାଙ୍କୁ କେମିତି ଗାଡ଼ିର ବ୍ୟାକ୍ କରିବା ଶିଖାଉଛନ୍ତି। ଆଉ ଆଙ୍କ ସହିତ ଡିଟେଲ୍ସ କଥା ହେବା। ଡିଟେଲ୍ସ କଥା ହେଲେ ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର ଅଛି। ପ୍ଲସ୍ ତାଙ୍କ ଯେଉଁ ପିଲାମାନେ ଚଲାଉଛନ୍ତି ଗାଡ଼ି, ସେତେବେଳେ ଗାଡ଼ି ଡ୍ରାଇଭିଂ କଲେ ସେତେବେଳେ ଗୋଟେ ସୁଟ୍ ନେଇଛି, ଦେଖିବେ କେଉଁ ଟାଇପ୍ର ସେ ଟ୍ରେନିଂ ଦେଉଛନ୍ତି। ବୋଥ୍ ସାଇଡ଼୍ରେ ତାଙ୍କର ଅଛି ଫ୍ୟାସିଲିଟିଜ୍ ଯେ ଗୋଟେ ପିଲା ଯଦି ଚଲେଇବ ତ ଚଲେଇଲା ବେଳେ କୌଣସି ଅସୁବିଧା ହେବନି। ତ ଦୁଇ ସାଇଡ଼୍ରେ କ୍ଲଚ୍ ଆଉ ବ୍ରେକ୍ର ଫ୍ୟାସିଲିଟିଜ୍ ଅଛି। ତ ଆସନ୍ତୁ, ତାଙ୍କ ତ ଡିଟେଲ୍ସ କଥା ହେବା। ସାର୍, ଆପଣଙ୍କ ନାଁଟା କ'ଣ?
ବିପିନ ସାର୍, ବିପିନ।
ବିପିନ ସାର୍, ଆପଣଙ୍କର ଏଜେନ୍ସି ନାଁଟା?
ମା ଦକ୍ଷିଣକାଳୀ।
ଦକ୍ଷିଣକାଳୀ। ଆଉ କ'ଣ କେମିତି ଆପଣ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରୁ କେମିତି କ'ଣ ରହୁଛି ଆଉ କେତେ ପିଲା ଆପଣଙ୍କର କାମ କରୁଛନ୍ତି?
ପିଲା ତ ରହୁଛନ୍ତି 4, 6 ଜଣ, 8 ଜଣ, 10 ଜଣ ଏମିତି ଯେତେବେଳେ ଆସୁଛନ୍ତି, ଶିଖୁଛନ୍ତି, ଯାଉଛନ୍ତି। ତାପରେ ଗାଡ଼ି ଶିଖଉଛି ବହୁତ କମ୍, 15 ଦିନ ଭିତରେ କ୍ଲୋଜ୍ କରିକି ତାଙ୍କୁ କମ୍ପ୍ଲିଟ୍ ଶିଖିକି ଛାଡ଼ୁଛି। ହେଲା। 8 ଜଣ, 10 ଜଣ ପିଲା ରହିଛନ୍ତି ବର୍ତ୍ତମାନ। ଶିଖଉଛି, 15 ଦିନ ଭିତରେ କମ୍ପ୍ଲିଟ୍ କରି ତାଙ୍କୁ ଛାଡ଼ୁଛି।
15 ଦିନରେ କମ୍ପ୍ଲିଟ୍ ହେଇଯାଉଛି?
15 ଦିନ କମ୍ପ୍ଲିଟ୍ କରି ଛାଡ଼ିବି, କିଛି ଅସୁବିଧା
କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଟୋଟାଲ, ମାନେ ଫିସ୍ କେତେ କ'ଣ ରହୁଛି ଟୋଟାଲ କମ୍ପ୍ଲିଟ୍ ଟ୍ରେନିଂ ସହ ଚାର୍ଜେସଟା?
ଚାର୍ଜେସ୍ ଏମିତି ନର୍ମାଲ୍ ଚାର୍ଜ ରହୁଛି, ଯାହା ସବୁ ଚାର୍ଜ ନେଉଛି ସେଇଠୁ ନର୍ମାଲ୍ ରହୁଛି। ମୁଁ 15 ଦିନ ଭିତରେ କମ୍ପ୍ଲିଟ୍ ଶିଖଉଛି। ଯଦି 15 ଦିନ ଭିତରେ ଗୋଟେ ପିଲାର ନ ହେଇପାରିଲା, ଯାହା ଲାଗୁଛି ତାକୁ କମ୍ପ୍ଲିଟ୍ ଶିଖିବା ପାଇଁକା ମୋର ସେ ରିସ୍କ, ଶିଖଉଛି, କୌଣସି ଅସୁବିଧା ନାହିଁ।
ଆଚ୍ଛା, ଆଉ ରହିଲା ଆମର ଗଭର୍ଣ୍ଣମେଣ୍ଟର କେମିତି କ'ଣ ପ୍ରୋସିଜର ରହୁଛି, ମାନେ କେମିତି ମାନେ ଲର୍ଣ୍ଣିଂ ପାଇଁ ପରୀକ୍ଷା ଦେବାକୁ ପଡ଼ୁଛି?
ହଁ, ପରୀକ୍ଷା ଦେବାକୁ ପଡ଼ିବ, ଯେମିତି ପରୀକ୍ଷା।
କେତେ ମାର୍କର ପରୀକ୍ଷା ରହୁଛି ଗୋଟେ?
କ'ଣ, ଏଲ୍ଏଲ୍ଟା?
ହଁ, ଏଲ୍ଏଲ୍ଟା।
ଏଲ୍ଏଲ୍ଟା ତ ଗଭର୍ଣ୍ଣମେଣ୍ଟ ସବୁ କମ୍ପ୍ୟୁଟର ଏକ୍ଜାମ୍ ଗୋଟେ ଅଛି, କମ୍ପ୍ୟୁଟର ଏକ୍ଜାମ୍ ଦେଉଛନ୍ତି।
ଆଚ୍ଛା, କେତେ 20 ମାର୍କ ରହୁଛି ନା କ'ଣ ପରା?
ହଁ, 20 ମାର୍କ ରଖାହେଉଛି। ସେ ଆସୁଛି 20 ମାର୍କ, 15 ମାର୍କ ରଖିଦେଲେ ପାସ୍।
ଆଉ ସିଗ୍ନାଲ ସବୁ ଚିହ୍ନ ଥିବ ଖାଲି?
ହଁ, ସେ କମ୍ପ୍ଲିଟ୍ ଚିହ୍ନ ଥିବ, ସେ ଚିହ୍ନ ଅନୁସାରେ ଯାହା ଆସିବ ସେଇଟା ସେ କରିବେ ଆଉ କ'ଣ।
ହୁଁ ହୁଁ ଆଉ ରହିଲା ଗାଡ଼ି, ଆପଣଙ୍କ ଏଇ ଗାଡ଼ିଟା ତ?
ଆଜ୍ଞା।
ୱାଗନରଟା, ୱାଗନରରେ ଶିଖାଉଛନ୍ତି ପୁରା?
ଶିଖଉଛି।
ଓହୋ, ଏଇଥିରେ ଏଇ ଯେଉଁ ଡବଲ ସାଇଡ୍ ଅଛି, ମାନେ ମାନେ ପିଲାଙ୍କୁ କିଛି ଅସୁବିଧା ହବନି ନା?
ଡବଲ ସିଷ୍ଟମ ରଖିଛି ଗାଡ଼ିରେ। କୌଣସି ଅସୁବିଧା ହବନି, complete।
Accelerator, brake ପାଇଁ ଦି ସାଇଡ୍ରେ ଆପଣଙ୍କର ଅଛି ଶିଖିବା ପାଇଁ।
ରଖାହେଇଛି।
ଆଚ୍ଛା, କ୍ଲଚ୍ ବ୍ରେକ୍ ରଖିଲେ ଆପଣଙ୍କ ପିଲା ଶିଖିବାକୁ ସୁବିଧା ହେବ। ଆଉ ଆପଣ ଏଇଠି ବସିକି ଆରାମସେ, ଗାଡ଼ି ବି ବଢ଼ିଆ ଅଛି ନାଇଁ? ଡେଲି ତଥାପି କେତେ ପିଲା ଏଇନା ଆସୁଛନ୍ତି?
ଡେଲି ଯାହାହେଲେ ବି 7, 8 ଜଣ, 10 ଜଣ ଭଳିଆ ଅଛନ୍ତି। ରନିଂ ବେପାର, ସେ ରନିଂ ଚାଲିଥିବ ଆଉ କ'ଣ, ସେ ସରିଲା ପରେ ଆସୁ ଆସୁ ଯାଉଛନ୍ତି, ଆସୁଛନ୍ତି।
ଆଚ୍ଛା, ଟିକେ ନାକୁ ବେସିକ୍ ଦେଖେଇ ଦିଅନ୍ତୁ, ତାପରେ ପିଲା ଜାଣିପାରିବେ। ଆଉ ଗାଡ଼ିର ଭିତରେ ଟିକେ ବେସିକ୍ ଯେଉଁଟା ରହୁଛି ଆମର ଆକ୍ସିଲେଟର, କ୍ଲଚ୍ କ୍ଲିୟରଟା।
ହଁ, ଆସନ୍ତୁ।
ଆସନ୍ତୁ।
A B C, accelerator, brake, clutch. ହେଲା। ଏଟା ନର୍ମାଲ, ଆରାମସେ ଶିଖିପାରିବ। ମୋ ପଟେ ସେପଟେ ରହୁଛି, ମାଷ୍ଟରଙ୍କ ସାଇଡ୍ ପଟେ ରହୁଛି। କ୍ଲଚ୍ ବ୍ରେକ୍ ରହୁଛି।
ଏଇ ଦି ସାଇଡ୍ ଅଛି ସେଇଟା, ଦି ସାଇଡ୍ ଅଛି।
କ୍ଲଚ୍ ବ୍ରେକ୍ ରହୁଛି। ଆରାମସେ ଶିଖେଇ ପାରିବ, କୌଣସି ଅସୁବିଧା ନାହିଁ।
ଆଚ୍ଛା, ଏଇ ଟୋଟାଲି ଏଇ ଯେଉଁ ମଡେଲ ରହୁଛି, ଏଇ ଗୋଟେ ଗାଡ଼ି ଚଲେଇଲେ ଆପଣ ଯେଉଁ ପିଲା ଯେକୌଣସି ଗାଡ଼ି ବି ଚଲେଇ
ଯେକୌଣସି ଗାଡ଼ି ଚଲେଇ ପାରିବ, କୌଣସି ଅସୁବିଧା ନାହିଁ। ଟ୍ରକ୍, ବସ୍ ବି ଚଲେଇ ପାରିବ, ସେ ଗ୍ୟାରେଣ୍ଟି ମୁଁ ହିଁ ଦେବି।
ଆଚ୍ଛା, ଧର ମଝିରେ କିଏ ଚାହିଁବ ଶିଖିବାକୁ, ନିଜ ଗାଡ଼ି ଆଣିକି ଶିଖେଇବୁଛନ୍ତି?
ହଁ, ଆରାମସେ, କୌଣସି ଅସୁବିଧା ନାହିଁ, ଶିଖେଇ ଦେଇପାରିବି।
ନିଜ ଗାଡ଼ି ଆଣିକି ଆରାମସେ ଶିଖେଇ ପାରିବେ?
ପ୍ରାକ୍ଟିସ୍ କରେଇଦେବି, କିଛି ଅସୁବିଧା ନାହିଁ।
ଆଉ ଆଦେହରେ ଆଉ କ'ଣ କ'ଣ ଜିନିଷ ରହୁଛି, ମାନେ ବେସିକ୍ ଆଇଡ଼ିଆ ଦେଉଛନ୍ତି, ଯେମିତି ଇଞ୍ଜିନ୍, ଟାୟାର ଚେଞ୍ଜ କରିବା?
ହଁ, ସେଗୁଡ଼ାକ ସେଗୁଡ଼ା ସବୁ ଦେଖିବା ହଉଛି।
ଯୋଉଟା ବେସିକ୍ ଜିନିଷ, ଯୋଉଟା ଜାଣିବା ଦରକାର ନିହାତି।
ମାନୁଆଲ ତାଙ୍କର ଗୋଟେ ଲୋକ ଶିଖିଲା, ସେ କିଛି ଜାଣିପାରୁନି, ଗୋଟେ ଚକାଟେ ଖୋଲିବା କି ଫଲ୍ଟ କ'ଣ ଗୋଟେ ହେଲା, ଆମର ଫ୍ୟୁଜ୍ ଫଲ୍ଟ କ'ଣ ଗୋଟେ ହେଲା, ସେଇଟା ତାଙ୍କୁ ସବୁ ଦେଖିବା ହଉଛି।
ଆଚ୍ଛା, ମିନିମମ୍ ଯେତିକି ଜାଣିଛ, ଆଟଲିଷ୍ଟ ଗ୍ୟାରେଜ ପର୍ଯ୍ୟନ୍ତ ନେଇପାରିବ ଗାଡ଼ିଟାକୁ।
ଗ୍ୟାରେଜ ପର୍ଯ୍ୟନ୍ତ ନେଇପାରିବ, ସେଇ ସବୁ ସିଷ୍ଟମ। ମାନୁଆଲ ଯେମିତି ଜାଣିକି ଜାଣିପାରିବ ଗୋଟେ ଲୋକ କ'ଣ ଅସୁବିଧା ହେଇଛି।
ସେଇଟା ଆମେ ବତେଇଦେବୁ, କିଛି ଅସୁବିଧା ନାହିଁ। ସେଇଟା ବତେଇ ଦେଲା ପରେ ସେ ନିଜେ କରିକି ନେଇକି ଯାଇପାରିବ।
ଆପଣଙ୍କର କଣ୍ଟାକ୍ଟ ନମ୍ବରଟା?
କଣ୍ଟାକ୍ଟ ନମ୍ବର ଅଛି।
ଗୋଟେ କଣ୍ଟାକ୍ଟ ନମ୍ବରଟା ମୁଁ ଏଠି ଡିସପ୍ଲେ କରିଦେଉଛି, ଲୋକ ଭିଡ଼ିଓ ଦେଖିଲେ ଜାଣିଦେବେ। ତ ସେଇଠି ଡିସପ୍ଲେ କରିଦେବେ, ସେଇଥିରେ ରହିବ।
ବାସ୍ ବାସ୍।
ଏ ଟୋଟାଲ ଆପଣଙ୍କ ରେସ୍ପନ୍ସିବିଲିଟି ନେଉଛନ୍ତି, କେମିତି କ'ଣ ପିଲା ପାସ୍ ହେବେ?
ହଁ, ସବୁ ସବୁ।
ଆଚ୍ଛା, ଯୋଉ ସେଠି ଯୋଉ ଏକ୍ଜାମ୍ ହେଉଛି, ମାନେ ଫିଜିକାଲି ଯୋଉଟା ଏକ୍ଜାମ୍ ଦିଆହେଉଛି, ଗାଡ଼ି ଡ୍ରାଇଭିଂ ଟେଷ୍ଟ ଯୋଉଟା କରାହେଉଛି, ସେଇଟା ପୁରୀର କୋଉଠି ଏରୋଡ୍ରମ୍ ଫିଲ୍ଡରେ ରହୁଛି?
ଏରୋଡ୍ରମ୍ ଫିଲ୍ଡ ରହୁଛି, ଏସ୍ ଟ୍ରାକ୍ ପଡ଼ିଛି।
ଏସ୍ ଟ୍ରାକ୍ ରହୁଛି, ନାଇଁ କି?
ଟ୍ରାକ୍ ରହୁଛି।
ପୁଣି ଫ୍ରଣ୍ଟକୁ ଯିବାକୁ ପଡ଼ିବ, ସେଇ ଟ୍ରାକ୍ରେ ବ୍ୟାକ୍ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆଚ୍ଛା, ସେଇଟା ଆପଣ ପ୍ରପର ଟ୍ରେନିଂ ଦେଇକି କରୁଛନ୍ତି?
ଟ୍ରେନିଂ ଦେଇକି ତାଙ୍କୁ କରାହେଉଛି।
ଆଚ୍ଛା, ସେମିତି କିଛି ରୁଲ୍ ଅଛି କି, ଯେମିତିକି ୱିଦାଉଟ୍ କ୍ଲଚ୍ ବାଲା ଗାଡ଼ି ଦରକାର ନା ସେମିତି ନାହିଁ, ଯେକୌଣସି ଗାଡ଼ିରେ ବି କରିବ?
ଯେକୌଣସି ଗାଡ଼ିରେ କରିପାରିବେ।
ଏଇ ଗାଡ଼ିରେ ବି ପିଲା ଟେଷ୍ଟ ନେଇକି ଏଇ ଗାଡ଼ିରେ ବି ମାନେ ଦେଇପାରିବେ ଡିଏଲ୍?
ହଁ। ନହେଲେ ତାଙ୍କର ଯଦି ନିଜସ୍ୱ ଗାଡ଼ି ଅଛି, ସେ ନିଜ ଗାଡ଼ିରେ ସେ ଦେଇପାରିବେ।
ନିଜ ଗାଡ଼ିରେ ବି ଦେଇପାରିବେ ଆରାମସେ।
ତାପରେ ଗଭର୍ଣ୍ଣମେଣ୍ଟର ସେଠି ଯୋଉ ତିନିଟା ଗାଡ଼ି ଆସୁଛି, ସେଥିରେ ମଧ୍ୟ ଦେଇପାରିବେ, କୌଣସି ହଁ, ସେଟା ଅଛି, ତାଙ୍କର ସବୁ ଗାଡ଼ି।
ଗଭର୍ଣ୍ଣମେଣ୍ଟର ବି ଗାଡ଼ି ଦଉଛି? ତାଙ୍କ ଗାଡ଼ି ଦଉଛି ନା?
ଗାଡ଼ି ଦଉଛି।
ଆଚ୍ଛା, ଯୋଉମାନେ ବସ୍ ଫସ୍ ଚଲେଇବାକୁ ଚାହିଁବେ, ସେମାନଙ୍କ ପାଇଁ?
ତାଙ୍କର ପାଇଁ ଅଛି, ବସ୍ ଫସ୍ ଅଛି, ତାଙ୍କ ପାଇଁ ନେଇକି ଆସିବେ ସେମାନେ।
ସେ ଆପଣ ଖାଲି ଏଇ ଫୋର୍ ହ୍ୱିଲର ଦଉଛନ୍ତି ନା ଅଲଗା ଅଲଗା କିଛି ଦଉଛନ୍ତି?
ଫୋର୍ ହ୍ୱିଲର ଦିଆହେଉଛି।
ଖାଲି ଫୋର୍
ସେମାନଙ୍କର ଯେ ଟୁ ହ୍ୱିଲର ଟେଷ୍ଟ ପାଇଁ କରାଯିବ, ତାଙ୍କର ନିଜର ଟୁ ହ୍ୱିଲର ଥିବ, ତାଙ୍କର ସେ ଶିଖିବେ ଆଉ କ'ଣ ଇଏ ଚଲେଇବେ ଆଉ।
ଆଚ୍ଛା, କିନ୍ତୁ ଏସ୍ ଟ୍ରାକ୍ ରହୁଛି?
ଏସ୍ ଟ୍ରାକ୍ ରହୁଛି, କିନ୍ତୁ ଟୁ ହ୍ୱିଲର ଗୁଡ଼ାକ 8 ଟ୍ରାକ୍।
ଟୁ ହ୍ୱିଲର 8 track.
8 track.
8 plus ଉପରେ ଆଉ ଜିରୋ ଥିବ, ନାଇଁ କି?
ହଁ, ଏଠି ଡବଲ ତିନିଟା ଜିରୋ ରହୁଛି ଆଉ।
ଟୁ ହ୍ୱିଲର ପାଇଁ ବି ଆପଣଙ୍କର ଏକ୍ଜାମ ଫେକ୍ଜାମ ସବୁ ପାଇଁ ସବୁ ହେଲ୍ପ କରୁଛନ୍ତି ତ?
ଏକ୍ଜାମ ରହୁଛି, ହଁ।
କେମିତି କଣ ଏକ୍ଜାମ ଦେବ, କୋଶ୍ଚିନ୍ ପେପର, ଆନ୍ସର ପେପର ସବୁ ଦଉଛନ୍ତି?
ହଁ, ସେଗୁଡ଼ା ସବୁ ତାଙ୍କୁ ଶିଖେଇକି ଆମେ ଛାଡ଼ୁଛୁ, କିଛି ଅସୁବିଧା ନାହିଁ।
ହଁ, ଠିକ୍ ଅଛି, ତାହେଲେ ଚାଲ ଆମେ ଆପଣଙ୍କ ଫିଲ୍ଡକୁ ଯିବା, ଦେଖିବା କେମିତି ପିଲା ଶିଖୁଛନ୍ତି।
ଚାଲ।
ଦେଖିବା, ଫିଲ୍ଡକୁ ଯିବା। କୋଉ କୋଉ ଟାଇମ୍ରେ ଫିଲ୍ଡରେ ଶିଖଉଛନ୍ତି?
ଶିଖାଉଛି ମୁଁ ସକାଳ ଯାଉଛି, 6ଟାରେ ଯାଉଛି।
ସକାଳ 6ଟାରୁ?
6ରୁ 10ଟା ପର୍ଯ୍ୟନ୍ତ ରହୁଛି।
10ଟା। ଆଉ ସେକେଣ୍ଡ ହାଫ୍ରେ?
ସେକେଣ୍ଡ ଟାଇମ୍ 4ଟାରେ ଯାଉଛି ଆଉ।
4ଟାରୁ କେତେଟା? 7ଟା ଯାଏଁ ରହୁଛନ୍ତି ନା ପୁରା? ଆଚ୍ଛା।
ପୁରା।
ସବା ଆମର ତ ପୁରୀରେ ଯୋଉ ଗହଳି ଗହଳି ଏରିଆ।
ସବୁ ଯେତେ ଗଳି କନ୍ଦି ଟାଉନ ଭିତରେ ଯେତେ ଯୁଆଡ଼େ ଅଛି, ସବୁ କମ୍ପ୍ଲିଟ୍ କରିକି ହିଁ ଛାଡ଼ିବି।
ଆଚ୍ଛା, ପିଲା ତ ଡର ନାହିଁ, ଯେହେତୁ ଡବଲ ସାଇଡ୍ କଣ୍ଟ୍ରୋଲ ଅଛି, ତ ପିଲା ଡର ନାହିଁ।
ସବୁ ମୁଁ ତାଙ୍କୁ ଶିଖେଇକି ରେଡ଼ି କରିକି ଛାଡ଼ିବି। ଗୋଟେ ଲୋକ ଯେମିତି, ଗୋଟେ ପିଲାଟେ ଯେମିତି ସନ୍ତୁଷ୍ଟ ହେବ, ମୁଁ ଯେହେତୁ ଚଲେଇ ପାରିବି, ଆରାମସେ ଚଲେଇବ।
ହଉ, ଠିକ୍ ଅଛି, ଚାଲନ୍ତୁ ଫିଲ୍ଡ ଯିବା।
ଚାଲନ୍ତୁ।
ଏବେ ଆମେ ବସିଛେ, ଦେଖନ୍ତୁ ଭାଇ ଜଣେ ବସୁଛନ୍ତି, ଗାଡ଼ି ଚଲାଉଛନ୍ତି। ଡିଟେଲ୍ସ ତାଙ୍କ ଟ୍ରେନିଂ ବିଷୟରେ ଦେଖିବା ଏଇଠି, କେମିତି କ'ଣ ସାର୍ ଟ୍ରେନିଂ ଦେଉଛନ୍ତି। ଆପଣମାନେ ବି ଏଣ୍ଟାୟାର ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ।
ଆଜି କେତେଟା କ୍ଲାସ୍ ହେଲା? ତିନିଟା। ହର୍ନ, ଆରାମସେ।
ହର୍ନ ରାଇଟ୍ ସାଇଡ୍ କି ଲେଫ୍ଟ ସାଇଡ୍ ଯୋଉ ପଟେ ଲଗେଇଲେ ବାଜିବ ନା?
ହଁ, ହର୍ନ ଯୋଉଠି ମାର ସେଠି ବାଜିବ।
ଷ୍ଟେରିଂ ସେଟଅପ୍ଟା ଟୋଟାଲି
ହଁ।
ଷ୍ଟେରିଂର ସେଟଅପ୍ଟା ଟୋଟାଲି।
ହଁ। ହର୍ନ, ଆକ୍ସିଲେଟର ଗୋଡ଼ କାଢ଼ିକିରି, ଆକ୍ସିଲେଟର ଗୋଡ଼ କାଢ଼। ଚାଲ, ଦିଅ ଆକ୍ସିଲେଟର ଦିଅ। ଏ ଧଳା ଗାର ମଝିରେ ଚାଲ।
ଏ ଜାଗାରେ ଆକ୍ସିଲେଟର ଗୋଡ଼ କାଢ଼, ବ୍ରେକ୍ ଉପରେ ଗୋଡ଼ ଦିଅ, କ୍ଲଚ୍ ଉପରେ ରଖିଥାଅ ଗୋଡ଼, ହର୍ନ ଦିଅ। ବ୍ରେକ୍ ଉପରେ ଗୋଡ଼ ରଖିବାକୁ କହିଥିଲି, ଯେଉଁ ଆକ୍ସିଲେଟର ଉପରେ ଗୋଡ଼ ରଖିବ। କ୍ଲଚ୍ ଉପରେ ଗୋଡ଼ ଦବ ମାନେ ଆକ୍ସିଲେଟର ଗୋଡ଼ ବାହାରିବ। ଆଣିଲେ ଆଣିଲେ ଆସ୍ତେ, ଇଣ୍ଡିକେଟର ଉପରକୁ, ଇଣ୍ଡିକେଟର ଉପରକୁ, ଉପରକୁ, କ୍ଲଚ୍ କର, ବସ୍ ପୁରା କାଟ ଏଇଟା ଦରକାର। ଆଣ 2 ନମ୍ବର ଗାଡ଼ି, 2 ନମ୍ବର ଗାଡ଼ି ଆଣ। ହୁଁ, କାଟ, ଚାଲ।
ଏବେ ଦେଖନ୍ତୁ, ଜାଣିପାରିଲେ ଆମର ସାର୍ କେମିତି ଶିଖାଉଛନ୍ତି। ଆପଣ ଯେଉଁ କଣ୍ଟାକ୍ଟ ନମ୍ବର, ସେ କଣ୍ଟାକ୍ଟ କରନ୍ତୁ। ପୁରୀ ଜିଲ୍ଲାରେ ଆପଣ ଯେଉଁଠି ଥିଲେ ଆପଣ ପୁରୀ ଆସିକି ଗାଡ଼ି ଶିଖିପାରିବେ, ପ୍ରପର୍ ଗାଡ଼ି ଶିଖିପାରିବେ, ଆଫୋର୍ଡେବଲ୍ ରେଟ୍ରେ ଶିଖିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆପଣ।